ତମେ ଏପଟୁ ବୁଲିଲ। ଆମ ପ୍ରିୟ ଜେଜେମା କହୁଛନ୍ତି ସମୁଦ୍ର ସେପଟୁ ଅଛି ଲଙ୍କା।
ଜାହାଜ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ସମସ୍ତେ ଫ୍ୟାମିଲିର ସମସ୍ତେ ଆମେ ବାହାରିଛୁ ମା କାକଟପୁର ମା ମଙ୍ଗଳାଙ୍କର ଦର୍ଶନ ପାଇଁ। ଖାଲି ଆମେ ଯିବୁ କି, ଆମ ସାଙ୍ଗରେ ଆପଣମାନେ ବି ଯିବେ ନା? ତ ଚାଲନ୍ତୁ, ଆଜି ମା ମଙ୍ଗଳାଙ୍କର ଦର୍ଶନ ଆପଣମାନେ ଆମ ସହିତ ବି କରିବେ। ଚାଲ, ଭଗବାନଙ୍କ ନାମ ନିଆ। ଏବେ ଆମର ଗାଡ଼ି ଷ୍ଟାର୍ଟ ହେଲା। କାକଟପୁର ମଙ୍ଗଳା ମାଙ୍କ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଆଚ୍ଛା, ଭଗବାନଙ୍କ ନାମ ନିଆ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ।
ଆମ ପଛପଟେ ପାଞ୍ଚ ଜଣ ବସିଛନ୍ତି।
ଆଗରେ ଡ୍ରାଇଭର ଆଉ କଣ୍ଡକ୍ଟର। ହଁ, ଆମେ ପଛ ଜଣେ କେତେ ବସିଛୁ ଦେଖ। ପୁରା ଏକ, ଦୁଇ, ତିନି, ଚାରି, ଏଠି ଗୁଣ୍ଡି ଗୋଟେ, ପାଞ୍ଚ।
ପାଞ୍ଚ।
ଆଜି କୋଉଠି?
ପାଞ୍ଚ ଜଣ ପ୍ୟାସେଞ୍ଜର ବସିଛୁ ପଛରେ।
ଅସ୍ମିତାଙ୍କର।
ଆରେ ଗୋଡ଼ କଣ ଖୋଲା ଖୋଲା।
ଖୋଲା ଖୋଲା।
କେତେ ଟଙ୍କା ପକେଇବେ?
1515 କରିଦିଅ।
ଦାଦା।
ମା କଥା ମନେ ପକଉ ପକଉ ମା ମନେ।
ଏଇଠି ମାଙ୍କ କଥା ମନେ ପକଉ ପକଉ ମା ଏଇଠି ଆମ ସାଙ୍ଗରେ ସାଙ୍ଗରେ ଚାଲିଛନ୍ତି। ସିଏ ବି ଦେଖିବ ମା ମଙ୍ଗଳାଙ୍କୁ। ଆମେ ଆସି କାକଟପୁର ମଙ୍ଗଳାଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁଣି।
ବହୁତ ଗରମ।
ଆମ ଗାଡ଼ି ଏବେ ପାର୍କିଂ ହେବାକୁ ଯାଉଛି। ଆମେ ଏବେ ମନ୍ଦିର ପାଖକୁ ଯାଉଛୁ। ଏଠି ପାର୍କିଂ ପାଇଁ ଅଛି। ମନ୍ଦିରକୁ ଯିବା ପୂର୍ବରୁ ଏଠି ଡାହାଣ ପଟେ ପାର୍କିଂ ବ୍ୟବସ୍ଥା କରାହେଇଛି। ଚାଲ ଯିବା, ଚାଲ ଆଣୁଛ। ମନ୍ଦିରକୁ ଯିବା ପୂର୍ବରୁ ଏଠି ସବୁ ପୂଜା ସାମଗ୍ରୀ ଦୋକାନ। ଏଇଟା କାକଟେଶ୍ୱରୀ ମନ୍ଦିର, ଏଇଟା ମହାଦେବଙ୍କ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର। ମନ୍ଦିର ବାହାରେ ଏସବୁ ମନ୍ଦିର ଅଛି। ଏଇଟା ଗୋଟେ ବସ୍ତ୍ର ନେଲୁ ମାଙ୍କର, ଆଉ କଦଳୀ ଆଉ ନଡ଼ିଆ ନେଇଛି। ଭିତରକୁ ଫୋନ୍ ଆଲାଉ କରୁଛନ୍ତି ନା କରୁନାହାନ୍ତି? ମନ୍ଦିରକୁ ଯିବା ପୂର୍ବରୁ ଏଠି ଟ୍ୟାପ୍ ଅଛି, ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ପରିଷ୍କାର ପରିଚ୍ଛନ୍ନ ହେଇକି ଯିବେ। ଆମେ ପୁଣି ଏକ୍ସଚେଞ୍ଜ ହେଇଗଲୁ।
ନା, ତାକୁ ଛାଡ଼ି ଦେଇକି ଯିବା ସେଇପଟେ।
ଇଏ ତିନି ଜଣ ପୁଅ ପିଲା ଆଗରେ, ଆମେ ପୁଣି ଚାରି ଜଣ ସ୍ତ୍ରୀ ଲୋକ ପଛରେ ବସିଛୁ। ଆମେ ପୁଣି ଏକ୍ସଚେଞ୍ଜ।
ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଏଇଟା ପୁରୀଠୁ ବଳିଗଲା।
ହଁ ପରା, ବହୁତ ଅପରିଷ୍କାର।
ହଁ, କ'ଣ କ'ଣ ଫିଲ୍ କଲ ମାଙ୍କ ଦର୍ଶନ କରିକି ଏବେ କୁହ। ଆଜି ପୁଣି ଗୋଟେ ପେନ୍ ଚନ୍ଦେଇକି ଆଣିଛି ଦାଦା।
ମାଙ୍କୁ ଛୁଇଁଲେ ପୁଣି 100 ଟଙ୍କା ଦେବ। ବ୍ୟାଡ୍ ଫିଲ୍ କଲୁ ନା 10 ଟଙ୍କା?
ବହୁତ ବ୍ୟାଡ୍ ଫିଲ୍ କଲ। ଆମେ ବହୁତ ଦୁଃଖିତ କାକଟପୁର ମଙ୍ଗଳାଙ୍କ ପାଖକୁ ଆସିକି। ଏଠି ବ୍ରାହ୍ମଣମାନେ ଠାକୁରଙ୍କୁ ବିକ୍ରି କରିଦେଇଛନ୍ତି ଏକାଥରେ, ଯେମିତି କିଣି ନେଇଛନ୍ତି ସବୁ।
ଠାକୁରାଣୀ ମାଙ୍କୁ।
ହଁ, ଠାକୁରାଣୀକୁ ପୁରା କିଣି ନେଇଛନ୍ତି। ସେଠି ତମେ ଯାହା ବି କରିବ, ମାନେ ପୁରୀ ମନ୍ଦିର ଠାରୁ ବି ଏଠି ବଳିଗଲା।
ଭିତରକୁ ତ କ୍ୟାମେରା ଆଲାଉ ନଥିଲା।
ଆମେ ଏବେ ମାଙ୍କ ଦର୍ଶନ ସାରି ଫେରିଲୁ। କିନ୍ତୁ ଦର୍ଶନ ତ କଲୁ, ମାଙ୍କୁ ଭଲରେ ଦର୍ଶନ କଲୁ, କିନ୍ତୁ ମାଙ୍କ ପାଖକୁ ଯିବାକୁ ଟିକେ ଭିତରୁ ଅଛନ୍ତି, ଜଗିକି ବସିଛନ୍ତି। ମାଙ୍କ ପାଖକୁ ଯିବାକୁ 10 ଟଙ୍କା ଲେଖା, ଜଣକୁ 10 ଟଙ୍କା ଲେଖା ଦେବାକୁ ପଡ଼ିବ। ଦେଇକି ଆମେ ଗଲୁ ଭିତରକୁ, କିନ୍ତୁ କିଛି ମାଙ୍କ ସିନ୍ଦୁର ଫିନ୍ଦୁର କିଛି, ଠାକୁରଙ୍କର ପୂଜା ପାଣି ସେଠି କିଛି ନାହିଁ। ଜଣେ ବ୍ରାହ୍ମଣ ଆମକୁ ଜଗିକି ରହିଲେ। ଏଇଟା ଧବଳେଶ୍ୱର ମନ୍ଦିରରେ ବି ଅଛି ଆଉ ଏଠି ବି ଅଛି। ହେଲା, ଯୋଉଠୁ କେଉଁଠୁ ଆସିଛ ଆଗ ପଚାରିବେ। ମନ୍ଦିର ଭିତରକୁ ପ୍ରବେଶ କଲା ମାନେ ଆଗ ପଚାରୁଛନ୍ତି ତମେ କେଉଁଠୁ ଆସିଛ। ଯୋଉଠୁ ଆସିଛ ସେଇଠିକାର ବ୍ରାହ୍ମଣ ତମକୁ ସେଇ ଲୋକେସନର ବ୍ରାହ୍ମଣ ତାଙ୍କର ସେଠି ଅଛନ୍ତି, ସେଇମାନେ ତୁମକୁ ନେଇକି ପୂଜା କରାଇବେ।
ଏରିଆ ୱାଇଜ ବ୍ରାହ୍ମଣ ଅଛନ୍ତି। ସେ ଏରିଆ ୱାଇଜ ପୂଜା କରୁଛନ୍ତି।
ଏରିଆ ୱାଇଜ ବ୍ରାହ୍ମଣ ଅଛନ୍ତି। ତ ହେଲା, ଠିକ୍ ଅଛି। ବ୍ରାହ୍ମଣ ଆମ ଭୋଗ ନେଇକି ପଳେଇଲେ, ସେ ଆମ ନାଁ ଗୋତ୍ର କିଛି ପଚାରିଲେନି। ହେଲା।
ନହେଲେ ପୂଜା କଲେ ବି କ'ଣ କଲେ ଟଚ୍ କରିକି।
ହଁ, ମାଙ୍କ ପାଖରେ ପୂଜା କଲେ କି କ'ଣ କଲେ, ସିଏ ଆମ ଭୋଗ ନେଇକି ସିଧା ପଳେଇଲେ। ଆମେ ତାଙ୍କ ପଛେ ପଛେ ଗଲୁ, ପୂଜା କରୁଛନ୍ତି, ସେ ଆମ ନାଁରେ ପୂଜା କରୁଛନ୍ତି, କ'ଣ କଲେ, ବାସ୍ ଆସିଲେ। ତାପରେ ଯଦିଓ ହେଲା ମାଙ୍କ ଦର୍ଶନ କଲୁ, ଖାଇଲୁ, ସେଠି ଆସିଲୁ, ଖାଇବା ପାଇଁ ଗଲୁ। ଜଣଙ୍କା ମିଲ୍ 100 ଟଙ୍କା ଲେଖା। ଚନ୍ଦ୍ରଭାଗାରେ ଆମେ ଆସି ପହଞ୍ଚିଲୁ। ଏ କାଦୁଅ ଫାଦୁଅ କ'ଣ ଟିକେ ଲାଗିଛି।
ଏବେ ଟିକେ ମନକୁ ଶାନ୍ତି ମିଳିଲା। ହା, ବଢିଆ ଲାଗୁଛି। ହେଇଠି ସମୁଦ୍ର।
ପୁରୀ ସି ବିଚ୍ ସାଙ୍ଗରେ ମିଶିକି ଅଛି ନା?
ହଁ, ସମସ୍ତେ ପଳଉଛନ୍ତି ଛାଡ଼ିକି। ଆରେ ମତେ ତ ନିଅ, ଛାଡ଼ିକି ଯାଅନି। ହଁ ହଁ ବାବା, ଆହା, ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ସେ ବାଲିରେ ଦୌଡୁ।
ପାଣିକି ଛାଡ଼ିବ।
ହଁ, ଏ ଏଡ଼ିକି ଟିକେ ଜନ୍ତୁଟା କେମିତି ଯାଉଛି ଦେଖୁନ। ଆରେ ବାବା, ବଢିଆ ଲାଗୁଛି।
ସମୁଦ୍ର କୂଳକୁ ଆସିବେ, ଏଇ ଜିନିଷଟା ଯାହାହେଲେ ଖୋଜିବା ପାଇଁ।
ସେଟା କ'ଣ କହିଲ?
ଶାମୁକା।
ଇଏ ହଁ, ଟିକେ ଏବେ ଆତ୍ମାକୁ ଶାନ୍ତି ମିଳିଲା, ବଢିଆ ଲାଗୁଛି। ଏଇ ଟିକେ ବସିଆ ଆଗ, ଏଇଠି ଆଗ ଟିକେ ବସିଆ।
ଦାଦା ଗାଧେଇକି ଆସିଯା।
ଏବେ ଟାଇମ୍ ହେଇଛି ଦିନ 4ଟା।
ଲଙ୍କା। ଲଙ୍କା।
4ଟା। ଆମେ ଆସି ପହଞ୍ଚିଲୁ ଚନ୍ଦ୍ରଭାଗାରେ। ଏଇଠି ବାଲିରେ ବସିଛୁ।
ଏ କୋଉ କଣ ଗୋଟେ।
ଲଙ୍କା ତ ଏପଟେ ଦେଖୁନ।
ତାକୁ ବାଲି।
ଶୁଣ ଶୁଣ ଶୁଣ, ତମେ ଏପଟୁ ବୁଲିଲ। ଆମ ପ୍ରିୟ ଜେଜେମା କହୁଛନ୍ତି ସମୁଦ୍ର ସେପଟୁ ଅଛି ଲଙ୍କା।
ଯା ରେ ଦାଦା, ଯାଉନୁ, ଯା ସମୁଦ୍ରକୁ। ପାଣି ରାମ ରାମ ଲେଖିଦେଲୁ, କୋଉଠି ପାଣି ଆସୁନାହିଁ ଦେଖିଆ ଚାଲେ। ରାମ ରାମ ଲେଖିଦେଲୁ, ବସୁନୁ।
ଏ ବାଲି, ଗାଡ଼ି ଓଦା ହେଇଯିବ। ଏ ହେ, ଗଲା, ଓଦା ହେଇଗଲା, ଗଲା, ଓଦା ହେଇଗଲା।
ନା, କିଛି ଓଦା ଟିକେ ଓଦା।
ଏ।
ଲୁଣିଆ ହେଇଯିବ ଗୋଟା ଆଉ।
ହଁ, ସେଇ କଥା। କୁଣ୍ଡେଇ ହେବ ଗୋଡ଼ ଗୋଡ଼। ଆଲୁ ବୁଲୁ ନାଇଁ ଲୋ ବାପା, ମୋର ସେ ଲୁଣି ପାଣି ଯିବାର ନାହିଁ, ମୁଁ ଯିବିନି।
ଯାଅ ଯାଅ ଯାଅ।
ଏଇଠି ଅଛି।
ଯାଉନୁ, ଯାଅ, ସମସ୍ତେ ଯାଉଛନ୍ତି, ତମର ଯାଅ। ପାଣି ଭିତରକୁ ଯାଅ, ପାଣି ଭିତରକୁ ଯାଅ।
ଦେଖୁଛ ତମେ? ଜାହାଜ ଦେଖୁଛ? ଏଇଟା କ'ଣ ବାଇସ୍କୋପ ପକେଇଛ? ଗୋଟେ ଜାହାଜ ଅଛି। ଆଉ କ'ଣ ଦେଖୁଛ? ଶ୍ରୀଲଙ୍କା ଦେଖାଯାଉଛି ନା ନାଇଁ? ବୋଉ କହିଲେ ନଈ ସେପଟେ ଶ୍ରୀଲଙ୍କା ଅଛି, ସମୁଦ୍ର ସେପଟେ। ଏ ହେ, ଝିଅ କୁଆଡ଼େ ପଳେଇଯିବ? ନା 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 ନା, ଝିଅ ପଳେଇଯିବ ନା। ଆରେ ତା ବାବା ତ ଦେଖା, ସେ ଆଗେ ଆଗେ, ତା ଦାଦା ପଛେ ପଛେ। ଏଇଟା କ'ଣ କହନ୍ତି?
ଏଇଟା ହେଲା ସ୍ପେଶାଲ ଛେନା ଚୁଡ଼ା କଦମ୍ବା।
ଆଚ୍ଛା।
ମାନେ ଏଇଟା ହେଲା 30-40 ବର୍ଷ ଦୋକାନ ହବ ତ ଆମର। 30-40 ବର୍ଷ ଦୋକାନ। ସେପଟେ ଗାଁ ମାନେ ବଜାର ଭିତରେ ଥିଲା, ଏବେ ଏଇଠି ମାନେ ମେନ୍ ରୋଡ଼ରେ ଅଛି, ବାଇପାସରେ। ଡାଲମା, ଡାଲମାଟା ପୁରା ସ୍ପେଶାଲ ଡାଲମାଟା ହେଇଛି, ଦେଖନ୍ତୁ।
ଆଦି କାନ୍ଦିଲାଣି ଡାଲମା ଦେଖିକି।
ଡାଲମା ଖାଅ।
ଏ ଠାକୁରଙ୍କୁ ଧନ୍ୟବାଦ ତ ଦିଅ, ଦାଦାଙ୍କୁ ଧନ୍ୟବାଦ ତ ଦିଅ। ଖାଲି।
କେମିତି ଲାଗୁଛି ଆଦି?
ଆରେ ଟୁଣିଟା ଶୋଇପଡ଼ିଛି ଆଉ।
ଆଜି ଖାଇବା ସ୍ପନ୍ସର ହେଲା ଆମର ଏଇଠି ଭାଇ ଆମର ବାବୁନି। କେମିତି ଲାଗିଲା କୁହ? ଆଁ?
ସତରେ ଭଲ ଅଛି।
ଆଉ ଆରେ ଭଲ ଲାଗିବ ଜିନିଷ ସେଇଆ ଆଉ ଦାଦା ଆଣିଛି ମାନେ ଆଉ କୁହନି। ଜୟ ଶ୍ରୀ ଜଗନ୍ନାଥ। ଆଁ? ଆରେ 40 ବର୍ଷ ଦୋକାନ ଆମର। ଡୁଡଲି ଖାଇବା ପାଟି ଶୋଇ ପଡ଼ିଛନ୍ତି ଆମର।
କାକୁଡ଼ି ଖାଇବ ବୋଲି କହି କହିକି ଶୋଇପଡ଼ିଛି।
ବାବୁନି, କେମିତି ଲାଗୁଛି କହ? କାକୁଡ଼ି ଖାଇବି ଏବେ। ଓ।
ଦିନ ପରେ ଖାଇଲି ମୁଁ, ବହୁତ ଦିନ ପରେ ଖାଇଲି। ବାह ବାह।
ରାବୁଡ଼ି ହେଇଥିଲା ଆଉ ଭଲ।
ହୋଟେଲ ନାଁ କ'ଣ? ହୋଟେଲ କୃଷ୍ଣା ହୋଟେଲ। ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହଁ, ଚିଲି ହଁ।
ଏକଦମ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ। ସ୍ପନ୍ସର ତ ଆଉ।
ନା, ପାଟିରେ ନାହିଁ, ପାଟିରେ ନାହିଁ, ଉପରେ ମୁଣ୍ଡ ଉପରେ।
तू खींच मेरी फोटो, तू खींच मेरी फोटो।
ହେଲା, ଟଚ୍ କଲ, ତାକୁ ଟଚ୍।
ଆମେ ସମସ୍ତେ ଏତେ ବୁଲାବୁଲି କରିକି ଆସିଲୁ, ଏଇଠି ସାକ୍ଷୀପାଳ ପହଞ୍ଚିଗଲା, ବାବୁନି ଓହ୍ଲଉଛି, ଟିକେ ମନରେ ଇମୋସନ୍ ହେଇଗଲା। ଯାଉଛି, ଚୂଡ଼ା କଦମା ଦେଲା, ତାପରେ ମନ୍ଦିରରେ ଖାଇବାକୁ ଦେଲା, ବହୁତ ବଢ଼ିଆ ସୁନ୍ଦର ଖାଇବାକୁ ଦେଲା। ସ୍ୱଇଚ୍ଛାରେ ଦେଲା ତ ସେଥିପାଇଁ ଚୂଡ଼ା କଦମା ବହୁତ ଟେଷ୍ଟ ଥିଲା। ଡୁଡୁଲି, ତମେ କ'ଣ ସୂର୍ଯ୍ୟଙ୍କୁ ଖାଇଦବ? ହଁ।
ସେ ଯେବେଠୁ ଦେଖିଛି ହନୁମାନ ସୂର୍ଯ୍ୟଙ୍କୁ ଖାଇଲେ ବୋଲି, ସେବେଠୁ ସେ କହୁଛି, ମାମା, ମୁଁ ଏଥର ସୂର୍ଯ୍ୟଙ୍କୁ ଖାଇଦେବି।
ଡୁଡୁ ମାମା, ଡୁଡୁ ଦାଦାଙ୍କର ପାପା ଦେଇଦେ ଗୋଟେ।
ଦାଦାଙ୍କୁ ଗୋଟେ କିଛି ଦେଇଦିଅ, ଦାଦାଙ୍କୁ ଗୋଟେ କିଛି ଦେଇଦିଅ।
ଦାଦା ପୁଣି ଆସିବ।
ଆଉ ଗୋଟେ ଆମେ ମିଶିକି ଦେଇଦେବା କିଛି।
ଭାଇ ଭଉଣୀ ମିଶିକି ବାପୁ ଦେଇ ଦଉଛନ୍ତି।
ଦାଦା ପୁଣି ଆସିବ।
ହଉ, ଯାଇକି ଆସିଲେ ଯିବା ହେଲା।
କାଲି କାମ ସାରିକି ପୁଣି ଆସିବ।
ତୁମ ଘର କାଇଁ ପଚାରୁଛି ପୁରା।